ଯେଉଁ GST system କରିଛି, ବହୁତ ହି ବେକାର, ବହୁତ ହି ବେକାର। ଆପଣ ଜିନିଷ କିଣିବେ 100 ଟଙ୍କାର, କିନ୍ତୁ GST ଦେବେ ତାର 18% ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ରହୁଛି ବୋଲେ ବହୁତ ହି ବେକାର। Hello guys, good evening all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ କେନ୍ଦ୍ରାପଡ଼ା ବ୍ଲଗର ସ୍ୱାଗତ କରୁଛି। ସୋ ଗାଇଜ୍, ଆକ୍ଚୁଆଲି ମୁଁ ଦୁଇଟା ମିନ୍ସ ଗୋଟେ ଏଇଟା ହେଉଛି ଆମର 3 ପିନ୍ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟାକି ଏଇଟା 3 ପିନ୍ ଅଛି। ଦେନ୍ ଆପଣଙ୍କର ଗୋଟେ ଏକ୍ସଟେନସନ୍ ବୋର୍ଡ଼ ମୁଁ ଅର୍ଡ଼ର କରିଥିଲି, ତ ସେଇଟା ଆସି ଆସି ମୋ ପାଖରେ ପହଞ୍ଚି ଯାଇଛି। ତ ଆଜି ଆମର ଆକୁ ରିଭ୍ୟୁ ୟୁନିଟ୍ କରିବା। ଓକେ ଗାଇଜ୍, ତ ମୁଁ ଆର ଆକ୍ଚୁଆଲି ଏବେ ଭିଡ଼ିଓ ବନେଇ ଦେଉଛି, ବଟ୍ ଫୁଲ୍ ମାନେ ଭଲସେ ୟୁଜ୍ କଲା ପରେ, ତାର ଯେଉଁ 7 ଡେଜ୍ ରିପ୍ଲେସମେଣ୍ଟ ଅଛି, ତ 7 ଡେଜ୍ ଭିତରେ ଭଲସେ ୟୁଜ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଭଲ କେମିତି କ'ଣ ରହୁଛି, କେତେ ଲୋଡ୍ ସମ୍ଭାଳୁଛି କି ନାହିଁ, ତ ସବୁ ଉପରେ କରିବି। ବଟ୍ ଆଜି ଏଇଟାର ଯେଉଁଟାକି ତାର ଅଲରେଡ଼ି ଡିଟେଲ୍ସ ସବୁ ପ୍ରୋଭାଇଡ଼ ହେଇଛି, ତ ସେ ଉପରେ ସବୁ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଏଇଟା ଓପନ୍ କରି ଦେଖାଉଛି, ଯେଉଁଟାକି ଏକ୍ସଟେନସନ୍ ବୋର୍ଡ଼ ଅଛି। ତ ଏଇଟା ଅଛି ଆମର ଆଙ୍କର ବାଇ ପାନାସୋନିକ୍ ମଡେଲର। ଓକେ, ତ ଯେଉଁଟାକି ଦେଇଛି, ତ ଚାଲନ୍ତୁ ଫାଷ୍ଟ ତାକୁ ଓପନ୍ କରିନେବା। ତ ଏଇଭଳି ଭାବରେ ପ୍ୟାକିଂ ଥିଲା, ବଟ୍ ଦେଖନ୍ତୁ ଆଜ୍ଞା, ଜିନିଷ ମାତ୍ର ଏଡ଼ିକି ଟିକେ। ଓକେ, ତ ଆପଣଙ୍କୁ ଶୋ କରୁଛି। ତ ଜିନିଷ ଦେଖନ୍ତୁ ମାତ୍ର ଏଡ଼ିକି ଟିକେ, ବଟ୍ ତା ପାଇଁ ପ୍ୟାକିଂ ଦେଖନ୍ତୁ କେଡ଼େ ବଡ଼। ଏନି ତ ଏଟାକୁ ଫାଷ୍ଟ ଓପନ୍ କରିନେବା। ତ ଆପଣ ଏଇଠି ତାର ଦେଇଛି କିଛି QR paper ବଗେରା ଆପଣଙ୍କର ଦେଇଛି। ତ ଚାଲନ୍ତୁ, କିଛି କଥା ନ ହେଇକି ତାକୁ ଓପନ୍ କରିନେବା। ତ ଗାଇସ୍, ମୁଁ ଓପନ୍ କରିନେଲି। ଦେନ୍ ଆପଣଙ୍କର ଆସିଯିବା। ତ ଦେଖନ୍ତୁ ଆଜ୍ଞା, ଏଇଟା ଆପଣଙ୍କର ରହିଛି ଏଇଭଳି ଭାବରେ। ତ ସେଠି ପୁରା ମେନସନ୍ ହେଇଯାଇଛି କି ଏଠି ଆପଣଙ୍କୁ ମୁଁ ଫଟୋ ଶୋ କରୁଛି ସାଇଡ଼୍ରେ। ଏବେ ଦେଖନ୍ତୁ, ଆପଣ ସାଇଡ଼୍ର ଫଟୋ ଦେଖନ୍ତୁ। ଏଠି ଲେଖା ହେଇଛି କି କମ୍ପ୍ୟୁଟର। ଓକେ, ଏ ସାଇଡ଼୍ର ଲେଖା ହେଇଛି, ଯେଉଁ ସାଇଡ଼୍ରେ ସୁଇଚ୍ ଷ୍ଟାର୍ଟ ହେଇଛି ସେ ସାଇଡ଼୍ରେ ଲେଖା ହେଇଛି କି ଏଠି କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ପ୍ଲଗ୍ ଏଠି ୟୁଜ୍ କରିପାରିବେ, ମନିଟର ପ୍ଲଗ୍ ଏଇଠି ୟୁଜ୍ କରିପାରିବେ, ପ୍ରିଣ୍ଟର ପାଇଁ ଏଇଟା ୟୁଜ୍ କରିପାରିବେ, ସ୍ପିକର ପାଇଁ ଏଇଟା ୟୁଜ୍ କରିପାରିବେ, ମାନେ ଚାର୍ଜିଂ ପଏଣ୍ଟ ଗୁଡ଼ାକ। ନର୍ମାଲି ମୋବାଇଲ ଚାର୍ଜେସ୍ ଆକ୍ଚୁଆଲି ଆର ୟୁଜେସ୍ ହେଉଛି ହାଉସ୍ ହୋଲ୍ଡ ପ୍ରଡକ୍ଟସ୍ ଲାଇକ୍ ଆପଣ ଗ୍ରାଇଣ୍ଡର ବଗେରା ହଉ ଚଲେଇ ପାରିବେ, ଟିଭି ହଉ ଚଲେଇ ପାରିବେ, ଲାଉଡ ସ୍ପିକର ଆପଣଙ୍କର ଯଦି କୌଣସି ପ୍ରକାର ଅଛି, ମାନେ ନିଅନ୍ତୁ ବ୍ଲୁଟୁଥ୍ ବଗେରା, ସେଟାକୁ ଆପଣ ଏଥିରେ ଚାର୍ଜ କରିପାରିବେ ଏବଂ mobile, laptop and computer, monitor ଏଥିରେ ଚାର୍ଜ କରିପାରିବେ। ଏବଂ ଆଉ ଗୋଟେ କଥା କହିଛି, ଆପଣ ଏଥିରେ ହେଭି ପାୱାର ଆପଣ ଏଥିରେ ଦେଲେ ଇଏ ସମ୍ଭାଳିବନି ବୋଲେ ଆପଣଙ୍କର ଯଦି ୱାଟର ମଟର ଚଲାଉଛନ୍ତି ବୋଲେ, ଆପଣଙ୍କର ଯେଉଁ ଘରେ ମଟର ଚାଲେ ପାଣି ଉଠିବା ପାଇଁ, ତ ସେଇଗୁଡ଼ା ଆପଣ ଏତେ କଦାପି ୟୁଜ୍ କରିବେନି। ଟୋଟାଲି ଉପରେ ଶୂନ ହେଇଯିବ ବୋଲେ ଉଡ଼ିଯିବ ପଏଣ୍ଟ। ଓକେ, ତ ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏଠି ଆର ଫ୍ୟୁଜ୍ ଦେଇଛି। ତ ଫ୍ୟୁଜ୍ଟା ଆର ଅଛି ଏଇ ଟାଇପ୍ର। ଓକେ, ତ ଫ୍ୟୁଜ୍ ଦେଇଛି ଆର। ଆଣ୍ଡ ତ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ଆ ବିଷୟରେ, ଯେଉଁଟାକି ମୁଁ ଆକୁ ବାଏ କଲାବେଳେ ଆକୁ ହିଁ ଦେଖି ମୁଁ କିଣିଥିଲି। ତ ଆପଣ ଯାହା ବି ବାଏ କରୁଛନ୍ତି, ତ ମୋତେ ଆପଣ କହିପାରିବେ, ତ ମୁଁ ଆପଣଙ୍କୁ ସେ ଜିନିଷର ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିପାରିବି କ'ଣ କେମିତି ରହୁଛି। ତ ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ଆପଣଙ୍କର ଏଇଟା ଅନ୍ ଅଫ୍ ସୁଇଚ୍ ଦେଇଛି, ଆପଣଙ୍କର ଚାରିଟା ଦେଇଛି। ତ ଚାରିଟା ସୁଇଚ୍ ଆପଣଙ୍କର ଏଥିରେ ଅଛି। ଓକେ, ତ ଚାରିଟା ସୁଇଚ୍ ଅଛି ଯେହେତୁ, ତ ଏଇଟା ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣ ଅନ୍ କଲେ ଟୋଟାଲ ମାନେ ଏ ପାର୍ଟଟା ଟୋଟାଲ ଅନ୍ ହେଲା। ଦେନ୍ ଆପଣ ପ୍ଲଗ୍ରେ ମନିଟର ଗୁଞ୍ଜୁଛନ୍ତି, ଏ ପ୍ଲଗ୍ରେ ଆପଣ ପ୍ରିଣ୍ଟର ଗୁଞ୍ଜୁଛନ୍ତି, ଏ ପ୍ଲଗ୍ରେ ଆପଣ ମୋବାଇଲ ଚାର୍ଜିଂ ବସେଇଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି କି ପ୍ରିଣ୍ଟରଟାକୁ ସୁଇଚ୍ ଅଫ୍ କରିବାକୁ, ତ ଚାହିଁଲେ ଆପଣ ଏ ସୁଇଚ୍ ବି ସୁଇଚ୍ ଅଫ୍ କରିପାରିବେ। ତ ଏଇଭଳି ଭାବେ ଚାରିଟା ଦେଇଛି। ତ କେବୁଲର ଲମ୍ବା କେତେ ଆପଣ ଦେଖିବା, ଯାହାକି ମେନସନ୍ ହେଇଥିଲା 1.5 ମିଟର ମାତ୍ର। ତ ମୁଁ ଆପଣଙ୍କୁ ଓପନ୍ କରିକି ଶୋ କରୁଛି। ତ ଦେଖିପାରୁଥିବେ ଆପଣ, ମାତ୍ର ଏତିକି ବାର ଅଛି ବୋଲେ ଆପଣଙ୍କର ପଏଣ୍ଟ ପାଖରେ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ମୋର ଏଇଟା ୟୁଜ୍ର ମୁଖ୍ୟ କାରଣ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ପାଇଁ ଆକ୍ଚୁଆଲି ଏଇଟା ମୁଁ କିଣିଛି। ତ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଅଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ଆମେ କଥା ହେଇଯିବା। ଦେଖନ୍ତୁ ଆଜ୍ଞା, ଏଇଟା ଆପଣଙ୍କର ଦେଇଛି, ଏଠି LED light ସବୁ ଦେଇଛି, ଇଣ୍ଡିକେଟର ତିନିଟା ଦେଇଛି ଏ ତିନିଟାର। ଦେନ୍ ଆପଣଙ୍କର ଏଇଟା ଦେଇଛି ଫ୍ୟୁଜ୍ ଇଣ୍ଡିକେଟରଟା, ଏଇଟା ଦେଇଛି ତଳଟା ଯୋଉଟା ଅଛି ଆପଣଙ୍କର ଫ୍ୟୁଜ୍ ଇଣ୍ଡିକେଟର। ଆପଣ ସାଇଡ୍ରେ ଏବେ ଫଟୋ ଯାଉଛି, ଆପଣ ଦେଖୁଛନ୍ତି। ତ ଏଇଟା ଅଛି ଆପଣଙ୍କର ଫ୍ୟୁଜ୍ ଇଣ୍ଡିକେଟର। ବାକି ଆଉ ସବୁ ତିନିଟାକ ଦେଇଛି ଏ ପଏଣ୍ଟ ଚାରିଟାର, ଏଇଟା ଆପଣଙ୍କର ଇଣ୍ଡିକେଟର ମିଳିଯାଉଛି। ଓକେ, ତ ଏବେ ଆସିଯିବା ସବୁ ଫିଚର୍ସ ସବୁ ଉପରେ, କ'ଣ ଫିଚର୍ସ ସବୁ ରହିଛି। ତ ଏବେ ଏଇଟା ଯୋଉ ଆମର ବଡି ମ୍ୟାଟେରିଆଲ ଅଛି, ଏଇଟା ଅଛି ପଲିକାର୍ବୋନେଟ୍ ଏବଂ ସକେଟ୍ ମ୍ୟାଟେରିଆଲ। ଆ ଭିତରେ ଯୋଉ ସକେଟ୍ ୟୁଜ୍ ହେଇଛି ସେଇଟା ଅଛି ବ୍ରାସ୍ ମ୍ୟାଟେରିଆଲ। ଓକେ, ଦେନ୍ ଆପଣଙ୍କର ଏଇ ଯୋଉ କ୍ୱାଲିଟି ଆମେ ଯଦି କହିବା, ଏହାର ୱେୟାର କ'ଣ କ୍ୱାଲିଟି ରହିଛି, ତ ଏଇଟା ହେଉଛି ISI mark insulated cable. ଦେଖନ୍ତୁ, ଆପଣ ଏହାର ଫ୍ଲେକ୍ସିବିଲିଟି ଜାଣିପାରୁଥିବେ, କାରଣ ଏଇଟା ୱେୟାର ଯେତେ ଷ୍ଟ୍ରଙ୍ଗ ହେବ ସେଇଟା ଆପଣଙ୍କର ସେତେ ଲୋଡ୍ ସମ୍ଭାଳିବ। ତ ଏମିତି ଫିଚର ସବୁ କ'ଣ ଦଉଛି, ତ ଏଇଟା ହାଏଷ୍ଟଲି କନଜମ୍ପସନ କରୁଛି 1440 ୱାଟ୍ର ଏବଂ ପାୱାର ଯୋଉଟାକି ଆମର ପାୱାର ରିକ୍ୱାର ଦରକାର ପାଇଁ, ତ ପାୱାର ଆପଣଙ୍କ ରିକ୍ୱାର 240 ଭୋଲ୍ଟ ଏବଂ 50 ହର୍ଜର। ତ ଆପଣ ଏଥିରେ କେତେ ହାଏଷ୍ଟ ଦେଇପାରିବେ, ମିନ୍ସ ଆପଣ କେତେ ୟୁଜ୍ କରିପାରିବେ, ଯେହେତୁ ଏଟା 3 ପିନ୍ ବାଲା ଅଛି, ତ ଆପଣ ଏଇଟା 3 ପିନ୍ ପ୍ଲଗ୍ରେ ହିଁ ଇଏ କରିପାରିବେ। ଏଇଟା ଇଣ୍ଡିଆନର ଅଛି, ତ ଓକେ, ଏଇଟା ଇଣ୍ଡିଆନ ପ୍ଲଗ୍ର ଅଛି। ଆପଣଙ୍କର ଯେହେତୁ USA plug ଅଛି, ତ ଆପଣ USA ପ୍ଲଗ୍କୁ ଆପଣ ଏଠି ୟୁଜ୍ କରିପାରିବେ, ବଟ୍ ଆପଣଙ୍କର ଡାଇରେକ୍ଟ USA plug ଆପଣ ଏଇଟା ୟୁଜ୍ କରିପାରିବେ ନାହିଁ। ତ ରହିଲା ତ ପ୍ରୋଟେକ୍ସନ୍ ଆପଣଙ୍କର ଯୋଉ ଦେଇଛି ଫ୍ୟୁଜ୍ଟା ଆକ୍ଚୁଆଲି କ'ଣ କ'ଣ ରହିଛି ପ୍ରୋଟେକ୍ସନ୍ରେ। ଆପଣ ଯଦି ବାଇଚାନ୍ସ ଆପଣଙ୍କର ପ୍ରାୟତଃ ଗୋଟେ ଗୋଟେ ଜାଗାରେ ଲାଇନ୍ ଓଭର ଫ୍ଲକ୍ଚୁଏସନ୍ ହୁଏ, ଭୋଲ୍ଟେଜ କମ୍ ଅଧିକ ହୁଏ, ତ ସେଥିପାଇଁ ଆପଣଙ୍କୁ ଏଇଟା ଓଭରଲୋଡ୍ ପ୍ରୋଟେକ୍ସନ୍ ବି ଆପଣଙ୍କୁ ପ୍ରୋଭାଇଡ୍ କରୁଛି ଏବଂ ସର୍ଟ ପ୍ରୋଟେକ୍ସନ୍ ବି ପ୍ରୋଭାଇଡ୍ କରୁଛି। ତ ଏଇଭଳି ଭାବରେ ଏହାର ରହୁଛି। ତେଣୁ ତାପରେ ଯୋଉଟା କନଭିନିଏନ୍ସ ଫିଚର ସବୁ ଆର ଅଛି ଆମେ ସେୟାର କରିବା। ତ କନଭିନିଏନ୍ସ ଫିଚର ଭିତରେ ଆପଣ ରେଜିଷ୍ଟେବୁଲ ବ୍ରେକର ଦଉଛି, safety shutter. Safety shutter ବୋଲେ କ'ଣ ଆକ୍ଚୁଆଲି ଆପଣ ଯଦି ଗୋଟେ ପ୍ଲଗ୍ ଗେଞ୍ଜୁଛନ୍ତି, ଏଠି ଆପଣଙ୍କର ଦେଖୁଥିବେ, ଏଠି ଆପଣ ଏଠି ଗୋଟେ ପ୍ଲଗ୍ ଗେଞ୍ଜୁଛନ୍ତି, ତ ଏଟାକୁ ବହୁତ ପ୍ରେସ୍ କଲା ପରେ ହିଁ ଆପଣଙ୍କୁ ଏଇଟା ପ୍ଲଗ୍ଟା ଭିତରକୁ ଯିବ। ଏନେ ଆଉ ଆପଣଙ୍କୁ ଏବେ ଶୋ କରୁଛି, ଦେଖନ୍ତୁ। ଓକେ, ପୁରା ଆପଣଙ୍କୁ ଇଏ କଲା ପରେ ହିଁ ଏଇଟା ଭିତରକୁ ଯିବ। କାରଣ ଏ ଯୋଉ ସେଫ୍ଟି ସଟରଟା ଆକ୍ଚୁଆଲି କ'ଣ ବୁଝିବା, ସେଫ୍ଟି ସଟରଟା କ'ଣ ପାଇଁ ସବୁ ଦେଇଥାନ୍ତି। ଆକ୍ଚୁଆଲି ଆମ ଘରେ ଯେତିକି ସବୁ ପ୍ଲଗ୍ ଲାଗିଛି ସେଫ୍ଟି ସଟର ସହିତ ହିଁ ଆସୁଛି। କାରଣ ଆକ୍ଚୁଆଲି ଘରେ ଛୋଟ ପିଲା ଥାନ୍ତି, ଘରେ ଛୋଟ ପିଲା ବି ଥାନ୍ତି, ସେମାନେ କ'ଣ କରନ୍ତି ନା ଏ ପଏଣ୍ଟ ଭିତରେ ହାତ ପୁରେଇ ଦିଅନ୍ତି, ଯାହାଦ୍ୱାରା କରେଣ୍ଟ ଲାଗିବାର ବହୁତ ସମ୍ଭାବନା ଥାଏ। ତ ଏଇଟା କ'ଣ କି ସେଫ୍ଟି ସଟର ବୋଲେ ଏଇଟା ଆପଣଙ୍କର ପୁରା ମାନେ ଦୁଇଟା ପଏଣ୍ଟ ପୁରା ଯୋଡ଼ି ହେଇକି ଥାଏ। ଯଦି ଆପଣ ବେଶୀ ପ୍ରେସ୍ କରି ଦାବିଲା ପରେ ହିଁ ସେଟା ଆପଣଙ୍କର ୟୁଜ୍ କରିପାରିବେ ଲାଇନ୍ କି। ଓକେ, ତାପରେ ୱାରେଣ୍ଟି ଉପରେ, ୱାରେଣ୍ଟି କିପରି ଆପଣ କ୍ଲେମ୍ କରିପାରିବେ। ତ ୱାରେଣ୍ଟି କ୍ଲେମ୍ ପାଇଁ ଆକ୍ଚୁଆଲି ସେଥିରେ ଦେଇଛି, ଯେତେବେଳେ ମୁଁ ଫ୍ଲିପକାର୍ଟରେ ବାଇ କରିଥିଲି ତ ସେଠି ଆପଣଙ୍କର ହାଷ୍ଟଲି ଏଠୁ ମୋତେ ଲାଗୁଛି 3ରୁ 6 ମାସ, ସେଠି କିଛି ମେନସନ୍ କରିନି, ତ ମୋତେ ଲାଗୁଛି 3ରୁ 6 ମାସ। ବଟ୍ ତାଙ୍କର ଗୋଟେ କଷ୍ଟମର କେୟାର ନମ୍ବର ଦେଇଛନ୍ତି, ତ ସେଇଟା ଆପଣ ନୋଟ୍ କରିନିଅନ୍ତୁ, 02241304136। ତ ଯେଉଁଥିରେ କି ଆପଣ କଲ୍ କରିକି ଫାଷ୍ଟ ଆପଣ ଯଦି 7 ଦିନ ପରେ, ମାନେ ଆପଣଙ୍କର ବାଇ କଲେ ଆଜି ବା 11 ତାରିଖରେ ବାଇ କଲେ, 7 ଦିନ ରହୁଛି ଆପଣ 18 ତାରିଖ, 18 ତାରିଖ ଭିତରେ ଆପଣଙ୍କର ମାଇଲେଜ ଖରାପ ହେଲା, ତ ଆପଣ ଏଇଟା ଚାହିଁଲେ ଆରାମସେ ରିପ୍ଲେସ୍ କରିପାରିବେ କିମ୍ବା ରିଫଣ୍ଡ ମାରିପାରିବେ। ଦେନ୍ ଯଦି 7 ଦିନ ପରେ ଖରାପ ହେଲା, ଆପଣ ଯାଇକି ତାଙ୍କ ଯୋଉ ଆପଣଙ୍କୁ ଯୋଉ କଷ୍ଟମର ନମ୍ବର କହିଲି, ଆପଣଙ୍କୁ ଅଲରେଡ଼ି ମୁଁ ଦେଇଦେଇଛି ଡେସ୍କ୍ରିପସନ, ଆପଣ ଚେକ୍ କରିନିଅନ୍ତୁ ସେଠି। ତ ସେଠାରେ ନମ୍ବର କଲ୍ କରି ଫାଷ୍ଟ ଆଗେ ରେଜିଷ୍ଟର କରନ୍ତୁ, ସେଠି ଆପଣଙ୍କୁ ଗୋଟେ ସର୍ଭିସ ନମ୍ବର ଦେବେ, ସେଟା ଆପଣ ଇଏ କଲା ପରେ ଆପଣ ଯୋଉ ବି ନିୟର ବାଇ ଆଙ୍କର ଅଫିସ ଥିବ ସେଠି ଆପଣ ଯାଇକି ଆକୁ ଆରାମସେ 3ରୁ 6 ମାସ ଭିତରେ ମୋତେ ଲାଗୁଛି, କାରଣ ସେଠି କିଛି ମେନସନ୍ ହେଇନି, ତ ଇଏ କରିପାରିବେ ଆପଣ ଯାଇକି ଦେଶ ଦେଖିପାରିବେ। ଆପଣ ଯେତେବେଳେ କଲ୍ କରିବେ ତ ସେ ଆପଣଙ୍କୁ କହିଦେବେ, ଯଦି 7 ଦିନ ପରେ ଖରାପ ହେଉଛି ଆପଣ ସେ ନମ୍ବରକୁ କଲ୍ କରିଲେ ଆପଣଙ୍କୁ ସେ କହିଦେବେ। ତ ଗାଇସ୍ ବାସ୍ ଏଇଟା ଫାର୍ଷ୍ଟ ୟୁନିଟ୍ ଆମେ କଭର କରିନେଲେ। ତ ଯିବା ଏବେ ସେକେଣ୍ଡ ୟୁନିଟ୍ କି। ତ ସେକେଣ୍ଡ ୟୁନିଟ୍ରେ ଯୋଉଟା ଅଛି ଆମର ସେଇଟା ସିସ୍କା ତରଫରୁ ଗୋଟେ ଅଛି ଆମର 3 ପିନ୍। ତ ଆକ୍ଚୁଆଲି କ'ଣ କି ଘରେ ବୋର୍ଡ ଯୋଉ ହେଇଥାଏ ତ ସେଇଟା ପ୍ରାୟତଃ ମିନ୍ସ ସିଙ୍ଗଲ ପଏଣ୍ଟ ହିଁ ଥାଏ। ଆପଣ ଯଦି ଦୋକାନରୁ ବାୟ କରୁଛନ୍ତି 3 ପିନ୍, ତ ସେଇଟା ଆପଣଙ୍କର ହାର୍ଡଲି 2ରୁ 3ଟା ଜିନିଷ ଚାର୍ଜ କରିପାରିବେ। ଗୋଟେ 3 ପିନ୍ ଫ୍ରଣ୍ଟରେ ଥାଏ, ଉପର ଗୋଟେ ତଳ ଗୋଟେ 2 ପିନ୍ ଲେଖା ଥାଏ। ତ ବଟ୍ ଏଇଟା ମୁଁ କ'ଣ ପାଇଁ କିଣିଲି ନା ଆର ଦୁଇଟା ଦେଇଛି 3 ପିନ୍ ପାଇଁ, ୱିଥ୍ ଉପରେ ବି ଦେଇଛି ଦୁଇଟା 2 ପିନ୍ ପାଇଁ। ତ ଆପଣଙ୍କୁ ଏହାକୁ ଓପନ୍ କରୁଛି ଫାଷ୍ଟ, ଦେନ୍ ଆପଣ ସେଟା ଦେଖିପାରିବେ। ତ ଏଇଟା ଅଛି ସିସ୍କା ତରଫରୁ, ଆର ପୁରା 1 ଇୟର ମାନୁଫ୍ୟାକ୍ଚରିଂ 1 ୟୁନିଟ୍ ଅଛି, ଫ୍ଲିପକାର୍ଟରେ ପୁରା ମେନସନ୍ ହେଇଛି। ତ ସେଇ ଲାଗି ହିଁ ଆମେ ଏଇଟା ମୁଁ ବାଇ କଲି ଆକ୍ଚୁଆଲି। ତ ଚାଲନ୍ତୁ ଏଇଟାକୁ ଓପନ୍ କରିବା। ତ ଆପଣଙ୍କୁ ଶୋ କରୁଛି ଓପନ୍ ଫୁଲ୍ ଭାବେ କଲା ପରେ। ତ ଆକ୍ଚୁଆଲି ଓପନ୍ କରିବା ପାଇଁ ପାଉନି, ତ ବାଧ୍ୟ ହେଇବାକୁ କାଟିବାକୁ ପଡ଼ିବ। ତ ଓକେ ଗାଇସ୍, ତାକୁ ମୁଁ କାଟିକି ଆପଣଙ୍କୁ ଶୋ କରୁଛି। ଓ ପଡ଼ି ଯାଇଥାନ୍ତା। ତ ଗାଇସ୍ ଆକ୍ଚୁଆଲି ଦେଖନ୍ତୁ, ଏବେ ଆପଣଙ୍କର ଏଇଟା 1 ଇୟର ୱାରେଣ୍ଟି ପୁରା କଭର, ଯୋଉଟା ବି ଆମର ଏଇଟା ବାଇ କଲା ପରେ ଆପଣ ଦେଖି ନିଅନ୍ତୁ କଭର। ତ ଆପଣ ଏଇଟା ଆପଣଙ୍କର ଦେଖନ୍ତୁ ଏଭଳି ଭାବରେ ଆପଣଙ୍କର ପଛରେ ଦେଇଛି ସ୍ପେସିଫିକେସନ। ତ ମୁଁ ଏଇଟା ସେଇଟା ଆପଣଙ୍କୁ ଏଇଟା ପଢ଼େଇକି ଶୁଣେଇଦେବି, କାରଣ ଯେତେବେଳେ ମୁଁ ଫ୍ଲିପକାର୍ଟରେ ବାଇ କରିଥିଲି ସେତେବେଳେ କିଛି ସ୍ପେସିଫିକେସନ ସେଥିରେ ମେନସନ୍ ନଥିଲା। ତ ମୁଁ ଏଇଟା ବାଇ ଏବେ ଯେହେତୁ ମୁଁ ଏଇଟା ମୋ ପାଖରେ ପହଞ୍ଚି ଯାଇଛି, ତ ମୁଁ ନିହାତି ଏବେ ଆପଣଙ୍କୁ ସ୍ପେସିଫିକେସନଟା ପଢ଼ି ଦେଇକି ଶୁଣେଇଦେବି କ'ଣ କ'ଣ ଅଛି। ତ ଦେନ୍ ଯିବା ଏବେ କ'ଣ ହେଇଛି। ଦେଖନ୍ତୁ ଏଇଟା ଆପଣଙ୍କର ଯୋଉ କିଣିବାର ଆକ୍ଚୁଆଲି କ'ଣ ମକସଦ ଥିଲା। ଦେଖନ୍ତୁ ଆପଣ ଏଇଟା 2 ପିନ୍, ଏଇଟା ଅଛି 3 ପିନ୍ ବାଲା ଦୁଇଟା ଦେଇଛି ଏବଂ ଉପର ପଟେ 2 ପିନ୍ ବାଲା ଦୁଇଟା ଦେଇଛି, ଯାହାଦ୍ୱାରା କି ଆପଣ ଏଠି ମୋବାଇଲ ଚାର୍ଜ କରିପାରିବେ ଦୁଇଟା ମୋବାଇଲ ଏକା ସାଙ୍ଗରେ। ତା ସହିତ ଲ୍ୟାପଟପ୍ ଦୁଇଟା ବି ଚାର୍ଜ ଆରାମସେ ବସେଇ ପାରିବେ ଗୋଟେ ପ୍ଲଗ୍ରେ। ତ ଆକ୍ଚୁଆଲି ଏଇଟା ଯେହେତୁ 1 ଇୟର ମାନୁଫ୍ୟାକ୍ଚରିଂ ୱାରେଣ୍ଟି ରହୁଛି, ତ ଡ୍ୟାମେଜ ଆମେ କହିବାକୁ ଯିବା, ହଁ ସେ ପୂର୍ବ ପ୍ରଡକ୍ଟର ବି ସେମ୍। ଆପଣଙ୍କର ଯଦି ମାନୁଆଲି ବୋଲେ ପାଣି ପଶି ଖରାପ ହେଉଛି କିମ୍ବା ଆପଣ ତାକୁ ଫୋପାଡ଼ି କଚାଡ଼ି ଖରାପ କରୁଛନ୍ତି, ତ ସେଥିପାଇଁ କମ୍ପାନୀ ଆର ୱାରେଣ୍ଟି କ୍ଲେମ୍ କରୁନି। ବଟ୍ ଆପଣଙ୍କର ଯଦି ମାନି ନିଅନ୍ତୁ କିଛି ତାର ଭିତର, ଯେହେତୁ ଏଇଟାର ତ ଭିତରେ ସବୁ ଇନକ୍ଲୁଡ, ତ ଆ ଭିତର କିଛି ପ୍ରୋବ୍ଲେମ ହେଉଛି, ତ ସେଇଟା ଆପଣ ୱାରେଣ୍ଟି କ୍ଲେମ୍ କରିପାରିବେ। ତ ଆର 1 ଇୟର ୱାରେଣ୍ଟି ଦେଇଛି, ତ ଆପଣ ନିହାତି ଭାବେ ୱାରେଣ୍ଟି କ୍ଲେମ୍ କରିପାରିବେ। ଯିବା ପ୍ଲସ୍ ତାର ସ୍ପେସିଫିକେସନ ସବୁ କ'ଣ ଲେଖିଛି ତା ଉପରେ ପଢ଼ିନେବା ଏବେ ଫାଷ୍ଟ। ତ ଗେସ୍ ଏଇଟା ଯୋଉଟା ଅଛି ଆମର କରେଣ୍ଟ ଏଇଟା ଦଉଛି 6 ଆମ୍ପିୟର। ଓକେ, ପାୱାର ଏଇଟା ହାଇଏଷ୍ଟଲି କନଜ୍ୟୁମ କରିବ 1500 ୱାଟ୍ର।
ଓକେ, 1500 ୱାଟ୍ର। ତ କନଜମ୍ପସନ ଆର ଯୋଉଟା ପୂର୍ବ ଯୋଉଟା ଥିଲା ସେଇଟା କିନ୍ତୁ 1440 ୱାଟ୍ ଥିଲା, ବଟ୍ ଏଇଟା ଯୋଉ ସିସ୍କାର ଅଛି ଏଇଟା 1500 ୱାଟ୍ ପାୱାର କନଜ୍ୟୁମ କରିପାରିବ। ତ ଦେନ୍ ଆମର ଆସିଯିବା କଲର, ଏଇଟା କଣ ପାଇଁ ୟୁଜ୍ କରିପାରିବେ। ହୋମ୍ ଆପ୍ଲିକେସନ ସେମ୍ ଅଛି, ପ୍ରାୟତଃ ଆପ୍ଲିକେସନ ଅଛି। Safety instruction: always ensure that maximum load to be less than 6 ampere. ପୁରା ମେନସନ କରିଛି, ଆପଣ ଯଦି 6 ଆମ୍ପିୟରରୁ ଅଧିକା ଲୋଡ୍ ଦଉଛନ୍ତି ତ ଏଇଟା ଖରାପ ହେବାର ଚାନ୍ସେସ୍ ରହିଛି। Okay guys, don't use in wet, damp or moist conditions କିଛି ୟୁଜ୍ କରିବେ। Okay guys, don't use it in circuit. ଆଚ୍ଛା, ଏଇଟା ଆପଣଙ୍କର କଣ କହିଛି କି ମେନସନ କରିଛି ଏଥିରେ। ତ ଆପଣଙ୍କୁ କଣ କରିବେ ନା, କୌଣସି ସକେଟ ଯଦି ଡ୍ୟାମେଜ ହେଇଯାଇଛି, ମାନି ନିଅନ୍ତୁ ଆପଣଙ୍କର ପୋଡି ଯାଇଛି ସେ ସକେଟ, ଏନି ଆଉ ଯେମିତି ବି ହଉ ପୋଡି ଯାଇଛି, ତ ସେଇଟା ଆପଣ ଯଦି ସକେଟ ସେଇଟାକୁ ୟୁଜ୍ କରୁଛନ୍ତି ତ ଏଇଟା ବି ଆମର ଡ୍ୟାମେଜ ହେଇଯିବାର ଆପଣଙ୍କ ପ୍ରଡକ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଏବେ ଆସିଯିବା ପ୍ରାଇସ୍ ସେଗମେଣ୍ଟ ଉପରେ, ଦୁଇଟାକୁ ମୁଁ କେତେ ଟଙ୍କା ଦେଇ କିଣିଥିଲି। ତ ଗାଇଜ୍, ଆକ୍ଚୁଆଲି ମୁଁ ଯେତେଟା ବାଇ କରିଥିଲି ମୁଁ ଏବେ କହିପାରିବି ଆପଣଙ୍କୁ। ଯଦି ଆପଣଙ୍କର ପ୍ରାଇସ୍ ପ୍ରାୟତଃ ଫ୍ଲିପକାର୍ଟରେ ଆକ୍ଚୁଆଲି କ'ଣ କି ଆପଣ ଯଦି ସେମ୍ ଜିନିଷ ବାର ବାର ସର୍ଚ୍ଚ କରୁଛନ୍ତି ତ ଆପଣଙ୍କର ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଇଯାଉଛି। ମାନେ ତ ଆପଣ 110 ଟଙ୍କା ଦେଇ କିଣିଛନ୍ତି, ଯଦି ଆପଣ ସେମ୍ ଜିନିଷ ଦୁଇଥର ତିନିଥର ଦେଖୁଛନ୍ତି ସେ ରେଟ୍ ମିନିମମ୍ 30-40 ଟଙ୍କା ବଢ଼ିଯିବ। ତ ସେଇଟା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଏବେ ରେଟ୍ କେତେ ଅଛି, କାଲି କେତେ ଦେଖିବ, ଆପଣ କେଉଁ ଟାଇମ୍ରେ ଭିଡ଼ିଓଟା ଦେଖୁଛନ୍ତି। ତ ମୁଁ ଯୋଉଟା ଯେତିକି ଟଙ୍କା ଦେଇକି ଏଇଟା କିଣିଥିଲି ତ ମୁଁ ଆପଣଙ୍କୁ ସେଇଟା ଏବେ କହୁଛି। ତ ଗାଇସ୍, ଏଟା ଆସିଯିବା ପ୍ରାଇସ୍ ସେଗମେଣ୍ଟ ଉପରେ। ତ ପ୍ରାଇସ୍ ଏଇଟା ପଡୁଥିଲା ଆଜ୍ଞା, ଯୋଉଟା କି ସିସ୍କାର ଅଛି, ସିସ୍କା ପଡୁଥିଲା ମତେ ରେଟ୍ ପଡୁଥିଲା ଏଇଟା 189 ରୁପିଜ ପଡିଥିଲା ଟୋଟାଲ ଉପରେ, ମିନ୍ସ ଆମର 160 ଥିଲା ପ୍ରାଇସ୍। ଆକ୍ଚୁଆଲି ଏବେ ଯୋଉ GST system କରିଛି ବହୁତ ହି ବେକାର, ବହୁତ ହି ବେକାର। ଆପଣ ଜିନିଷ କିଣିବେ 100 ଟଙ୍କାର, କିନ୍ତୁ GST ଦେବେ ତାର 18% ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ରହୁଛି ବୋଲେ, ମାନେ ବହୁତ ହି ବେକାର ସିଷ୍ଟମ। ଓକେ, ଆଙ୍କର ଯୋଉଟା ଅଛି ଆଙ୍କର ବାଇ ପାନାସୋନିକ, ତ ତା ପ୍ରାଇସଟା ଅଛି ତ 331 ପଡ଼ିଥିଲା, ଯୋଉଟା କି ମେନ୍ ପ୍ରାଇସ୍ ଅଛି 280 ପ୍ଲସ୍ ତାର GST ଲାଗିଯାଇଛି 50 ଟଙ୍କାର, ଦେନ୍ ସେଇଟା ହେଇଯାଇଛି 331। ତ ଏଇଟା ପ୍ରାଇସ୍ ମତେ ପଡ଼ିଥିଲା ମୁଁ କିଣିଲା ବେଳେ 331। ବଟ୍ ଆଉ ଥରେ ବି କହି ରଖୁଛି, ଏଟା ଆକ୍ଚୁଆଲ ପ୍ରାଇସ୍ ସେମ୍ ରହୁନି, ଫ୍ଲିପକାର୍ଟ ପ୍ରାଇସ୍ ସଦାବେଳେ ଫ୍ଲକ୍ଚୁଏଟ୍ ହେଉଛି ବୋଲେ। ତ ସେଟା ଆପଣଙ୍କୁ ଲିଙ୍କ ଦେଇଦେଉଛି, ଆପଣ ଯେତେବେଳେ ବି କମ୍ ଥିବ ବି ଆପଣ ଇନଷ୍ଟାଗ୍ରାମରେ ଚେକ୍ କରୁଥିବେ। ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିସ୍କ୍ରିପସନ ଅଛି, ଟ୍ୱିଟର ଆକାଉଣ୍ଟ ଡିସ୍କ୍ରିପସନ ଅଛି, ଫେସବୁକ୍ ଆକାଉଣ୍ଟ ଫେସବୁକ୍ ପେଜ୍ ବି ଡିସ୍କ୍ରିପସନ ଅଛି, ତ ଆପଣ ଯାଇକି ସେଠି ଫଲୋ କରିପାରୁଥିବେ। ଯେତେବେଳେ ବି ମାନି ନିଅନ୍ତୁ ଏବେ ରେଟ୍ ଅଛି କ'ଣ ଦେଖିକିନା ଯଦି କମ୍ ଥିବ, ମୁଁ ଯୋଉ ବାଇ ରେଟ୍ରେ ବାଇ କରୁଛି ତାଠୁ ଯଦି କମ୍ରେ ପାଇବି ତ ସେ ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିବି। ତ ଏ ଦୁଇଟା ୟୁନିଟ୍ର ଆପଣଙ୍କୁ ମୁଁ ରିଭ୍ୟୁ କରିନେଲି ଆଜି। ତ କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବେ କମେଣ୍ଟ କରି ଜଣାଇବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଭିଡ଼ିଓରେ ଯାହା ବି ଫ୍ୟୁଚରରେ ଅପଲୋଡ କରିବି ଆପଣ ଫାଷ୍ଟ ଦେଖିପାରିବେ। ତ thank you guys. ଆର 7 ଦିନ ପରେ ମୁଁ ପୁଣି ଆଉଥରେ ଗୋଟେ ରିଭ୍ୟୁ ଆସିବି, ଏଇଟା କିଭଳି ଭାବେ କାମ କରୁଛି। ଆଜି ପାଇଁ ଏତିକି ଭିଡ଼ିଓ ରହିଲା, ତ ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।